ବିନା ପିଆଜ, ବିନା ରସୁଣ, ବିନା କ୍ରିମ୍, କେବଳ ଗୋଟିଏ ଟ୍ରିକ୍ ବନାନ୍ତୁ ହୋଟେଲ ଷ୍ଟାଇଲ୍ ସାହି ପନିର। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ, ବିନା ରସୁଣ, ବିନା କ୍ରିମ୍ରେ ହୋଟେଲ ପରିକା ସାହି ପନିର ବନେଇବା। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ ରହିଲା। ତେବେ ଆସନ୍ତୁ ଦେଖିନେବା ରେସିପିଟି କେମିତି ବନିଆ ହେଉଛି। ପ୍ରଥମେ ଏଠି ମୁଁ 2 ଚାମଚ ଚାରୁମଗଜ ନେଇଛି। ଆପଣ ପନିରକି ଦେଖିକି ଆପଣଙ୍କ ହିସାବରେ ଆପଣ ଚାରୁମଗଜ ନେବେ। 6ରୁ 7ଟି କାଜୁ, ୟାକୁ ଆମେ 15 ମିନିଟ୍ ପାଇଁ ପାଣିରେ ଭିଜେଇ ଦେବା। ଏବେ ଏଥିରେ ନେବା 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆ ଦେହରେ ଅଳ୍ପ କିଛି ପାଣି ଦେଇକି ଆକୁ ଗୋଳେଇକି ରଖିଦେବା। ମସଲାକୁ ଆଗରୁ ପାଣିରେ ବତୁରେଇ ଦେଲେ ମସଲାଟା ଯେତେବେଳେ ଆପଣ ତେଲରେ ପକାଇବେ, ସେତେବେଳେ ଇଏ ଜଳିବନି, ଆର କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଆକୁ ଆମେ ରଖିଦେବା ସାଇଡ଼୍ରେ। ଏଠି ମୁଁ ଦେଖନ୍ତୁ 200 ଗ୍ରାମ ପନିର ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ପନିରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆକୁ ଆମେ ସାଇଜ୍ କରିକି ଛୋଟ ଛୋଟ ପିସ୍ରେ କାଟି ନେବା। ଏବେ ଆମେ ଗୋଟେ ଜାଗାରେ ନେବା କିଛି ଗରମ ପାଣି, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ଆକୁ ଗୋଳେଇକି ରଖିଦେବା। ଏବେ ଆମେ କାଟିକି ରଖିଥିବା ପନିରକୁ ଭାଜି ନେବା। ପନିର ଭାଜିବା ପାଇଁ ଏଠି କରେଇରେ 4 ଚାମଚ ରିଫାଇନ୍ ତେଲ ନେଇଛି। ପନିରକୁ ଚାରିପଟ ସାଇଜ୍ରୁ ପକେଇକି ଦେଖନ୍ତୁ, ଏଇ ଟାଇପ୍ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଏହି ସମୟରେ ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଥିବେ। ପନିରର ଚାରିପଟ ଦେଖନ୍ତୁ ଯେମିତି ସମାନ ଭାବରେ ଭାଜି ହେଇଯିବ। ତାପରେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଆମେ ଯେଉଁ ଗରମ ପାଣିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇକି ରଖିଥିଲେ, ଏବେ ପନିରକୁ ସେଥିରେ ପକାଇ ନେବା। ତାଦ୍ୱାରା କ'ଣ ହେବ ନା ପନିରଟା ଆମର ସଫ୍ଟ ହେଇଯିବ ଆଉ ପନିରଟା ରାନ୍ଧିଲା ବେଳେ ତା'ର କଲର୍ ମଧ୍ୟ ବହୁତ ଭଲ ଆସିବ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ବତୁରେଇକି ରଖିଥିବା କାଜୁ, ଚାରୁମଗଜକୁ ଧୋଇକି ପକାଇ ନେବା। ଏଥିରେ ନେବା ଫାଳେ କ୍ୟାପ୍ସିକମ୍। କ୍ୟାପ୍ସିକମ୍ଟା ଆମେ ଯେହେତୁ ବିନା ପିଆଜ ରସୁଣରେ କରୁଛେ, ପିଆଜ ବଦଳରେ ଆମେ କ୍ୟାପ୍ସିକମ୍ଟା ନେଉଛେ, କାହିଁକି ନା ଆମର କ୍ୟାପ୍ସିକମ୍ଟା ନେଲେ ପନିରରେ ଗୋଟେ ସୁଇଟନେସ୍ ଆସିଥାଏ। ଏବେ ଏଥିରେ ନେବା 1 ଇଞ୍ଚ ଅଦା। ଆ ଦେହରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମେ କ୍ୟାପ୍ସିକମ୍ ପକାଇଛେ, କିନ୍ତୁ କ୍ୟାପ୍ସିକମ୍ କଲର୍ଟା କେମିତି ନେଳି ହେଇନି। ଆମର ମସଲାର ପେଷ୍ଟଟା ଯେମିତି ପୁରା ପରଫେକ୍ଟ ଆସିଛି। ଏବେ ଆକୁ ଆମେ ରଖିଦେବା ସାଇଡ଼୍ରେ। ଏବେ କରେଇରେ କିଛି ତେଲ ବଳିଥିଲା, ସେଇ ତେଲରେ ନେବା 1 ଛୋଟ ଚାମଚ ଜିରା, 3ଟି ଲବଙ୍ଗ, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 4ରୁ 5ଟି ଗୋଲମରିଚ। ଆକୁ ଆମେ ଟିକେ ହାଲକା ଭାଜି ନେବା କରନ୍ତୁ। ଏବେ ଏଥିରେ ବତୁରେଇକି ରଖିଥିବା ଗୁଣ୍ଡ ମସଲାକୁ ଆଡ଼୍ କରିବା। ଗୁଣ୍ଡ ମସଲା ଆଡ଼୍ କଲାବେଳେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବେ, କାହିଁକି ନା ଯେ ପାଣି ଆଉ ତେଲ ଏକାଠି ହେଇଗଲେ ଉପରକୁ ଛିଟକି ପଡ଼ିବ। ଏବେ ଆମେ ଆକୁ ଟିକେ ହାଲକା ଫ୍ରାଏ କରିନେବା। ଏବେ ଏଥିରେ ନେବା କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ ଟମାଟୋ। ଟମାଟୋକୁ ପକାଇକି ୟାକୁ ମଧ୍ୟ ଟିକେ ହାଲକା ଫ୍ରାଏ କରିନେବା। ଟମାଟୋ ଫ୍ରାଏ କଲାବେଳେ ଏଥିରେ ଟିକେ ହାଲକା ପାଣି ଦେଇଦେବା, କାହିଁକିନା ମସଲାଟା ଆମର ତେଲ ସହିତ ପୁରା ମିଶିଗଲାଣି, କାଳେ ପୋଡ଼ିଯିବ, ସେଥିପାଇଁ ୟାକୁ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଟମାଟୋଟା ହାଲକା ଟିକେ ଫ୍ରାଏ ହେଇଗଲା ପରେ ଏବେ ଏଥିରେ ନେବା ବାଟିକି ରଖିଥିବା କାଜୁ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଚିନି ଦେଇକି ଆକୁ ଟିକେ କଷି ନେବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। କିଛି କସ୍ତୁରୀ ମେଥି। ଏବେ ଏଥିରେ 1 ଗ୍ଲାସ୍ ପାଣି ଦେଇକି ଆ ଦେହରେ ଗୋଟେ ଫୁଟଣ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, ଏଥିରେ ଗୋଟେ ଫୁଟଣ ଆସିଗଲାଣି। ଭାଜିକି ରଖିଥିବା ପନିରକୁ ଏଥିରେ ଆଡ଼୍ କରିକି ମିନିମମ୍ 5 ମିନିଟ୍ ପାଇଁ ପୁରା ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ଛାଡ଼ିଦେବା ସିଝିବା ପାଇଁ। 5 ମିନିଟ୍ ପରେ ଏଥିରେ ଦେବା 1 ଚାମଚ ଗରମ ମସଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏବେ ଆମର ରେଡ଼ି ହେଇଗଲା ସାହି ପନିର।
ୟାକୁ ଥରେ ଆପଣ ନିଶ୍ଚିନ୍ତ ଭାବରେ ଘରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ।